ରାସ୍ତାର ଦୂରାବସ୍ଥା କହିଲେ ନ ସରେ। ବରଗଡ଼ ଜିଲ୍ଲା ପଦ୍ମପୁରଠାରୁ ଗାଇସିଲେଟ୍ ଯିବା ରାସ୍ତାରୁ ବୁଡ଼ାମାଲ ବେହେରାଟାଲ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାର ଦୂରାବସ୍ଥା କହିଲେ ନ ସରେ। ବୁଡ଼ାମାଲ ଛକଠାରୁ ଜମରତଲା ଦହିତା ରାସ୍ତାକୁ ଏହି 8 କିଲୋମିଟର ରାସ୍ତା ବେହେରାଟାଲଠାରେ ସଂଯୋଗ କରୁଥିବା ବେଳେ ପାଞ୍ଚଟି ରାସ୍ତା ପାର୍ଶ୍ୱ ଗ୍ରାମ ସହ ଆଖପାଖର ଅନେକ ଗ୍ରାମ ଏହି ରାସ୍ତା ଉପରେ ନିର୍ଭରଶୀଳ। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ cycle, motorcycle, truck, tractor, Bolero, car ଏବଂ ଦୈନିକ ଏକ ଯାତ୍ରୀବାହୀ ବସ୍ ଯାତାୟାତ କରିଥାଏ। ନିମ୍ନମାନର କାମ ଯୋଗୁଁ ଆରମ୍ଭରୁ ଶେଷ ଯାଏ ରାସ୍ତାରୁ ପିଚୁ ଉଠିଯିବା ସହ ଗେଟି ସବୁ ବାହାରି ଅଳ୍ପ ଦୂର ଅନ୍ତରରେ ଖାଲମାନ ସୃଷ୍ଟି ହୋଇଯାଇଛି। ଫଳରେ ଗାଡ଼ି ମୋଟର ଯାତାୟାତରେ ବ୍ୟାଘାତ ସୃଷ୍ଟି ହେବା ସହିତ ଅନେକ ଦୁର୍ଘଟଣାର ଆଶଙ୍କା ଦେଖାଦେବା ସହ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ସାଇକେଲ, ମୋଟରସାଇକେଲ ଆରୋହୀ, ପାଦଚଲାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଦାବି ହୁଏ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।